Everyone, welcome to my channel and welcome to my new vlog. Vlog ଯୋଉଠିକି ଆମେ ଚେକ୍ ଆଉଟ୍ କରିକି ରୁମ୍ ଏପଟକୁ ଆସେ ଜିନିଆ ଜିନିଆ ଗଲେ।
हम कहाँ बैठे?
ଆଉ ମୋର ହିଁ ସବୁ ମତେ ମଝିକି ପେଲିବାକୁ ଦିଟା ଅଛନ୍ତି।
और कोई है?
ହଁ।
गाड़ी पे।
OTP ଦେଇଦେବ। ତ ଆମେମାନେ ଏଇଠୁ ଚେକ୍ ଆଉଟ୍ କଲୁ because କି ରୁମ୍ଟା ଟିକେ ସଫୋକେସନ୍ ଥିଲା।
क्या कर रहे हैं अभी? लेट होगा ना क्या?
नहीं, बस निकल रहे हैं और सामान बस दो तीन है, वो रख ले और क्या। हाँ, ତ ରୁମ୍ ଟିକେ ସଫୋକେଟିଂ ଥିଲା, ତ ଆମେ ଆଉ ଗୋଟେ ରୁମ୍ ଦେଖିଛୁ, ସେଠିକି ଯିବୁ। କାହିଁକି ଆମେ ଖାଲି ବୁଲାବୁଲି ମୋଷ୍ଟଲି କରିବୁ, ତ ଏତେ ଏକ୍ସପେନ୍ସେସ୍ ଦେଇକି ବି ଏଇଠି ରହିବାର କିଛି ଭ୍ୟାଲ୍ୟୁ ନାହିଁ। ସେଇଥିପାଇଁ କି ଯେହେତୁ ଦିନ ସାରା ବୁଲିବୁ,
Waste of money.
ରାତିରେ ଖାଲି ଶୋଇବାର ଅଛି, ତ ଆମେ ପ୍ଲାନ୍ ଆଉ ଗୋଟେ ଭଲ ରୁମ୍ଟେ ବି ନେଇଛୁ, ବାଲକୋନି ବାଲା, ତ ସେଠିକି ପଳେଇବା। ତ ଚାଲ, ଯାହା ଯାହା ହେଉଛି ଆଜି ଦିନ ସାରା ପୁଣି ଆପଣମାନଙ୍କ ସହିତ ସେୟାର ହେବ। ସୋ ଯେଉଁମାନେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. So ଆମେ ପଳେଇ ଆସିଥିଲୁ ଆଉ ଗୋଟେ ରୁମ୍କୁ ଚେକ୍ ଇନ୍ ପାଇଁକି। ଆଉ ଚେକ୍ ଇନ୍ କଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ତାପରେ ଗାଧେଇକି ନା ଫ୍ରେଶ୍ ହେଇକି ବାହାରୁଛୁ ବୁଲାବୁଲି କରିବା ପାଇଁ। ଦେଖ ଆମ ରୁମ୍ କେମିତି ଅବସ୍ଥାରେ ପଡ଼ିଛି। ଆମେ ବାହାରିକି ଯାଉଛୁ ଲଞ୍ଚ ପାଇଁକି। ରୋଜା କୁଆଡ଼େ ଗଲା?
ମୁଁ ଏଇଠି।
ପ୍ରାୟ ଚଲା ଡି ଅନ୍ the floor. ବାକି ବର୍ଷା ହେଉଛି ୟାର, ଦେଖ ଏପଟେ ଦେଖାଯାଉଥିବ କି ନାହିଁ, ବାହାରକୁ ଗଲେ ଦେଖ।
ଆଉ ଆମର ଏଇଠି ଗୋଟେ ଜିନିଷ ଅଛି, ଆପଣ ଦେଖିବାକୁ ଚାହୁଁଛନ୍ତି? ଦେଖିଦେବେ।
ଏଇ ଯୋଉ ଭୂତ, ଏଇଟା ଏ ଯୋଉ ଲାଗୁଛି ଭୂତିଆ। ଚାଲ। ସେ ଆସିନି। ହଁ। ସେ ଗୋଟେ ରେଡି ହଉଛି ଘଣ୍ଟା ହେଲୋ ମା, ତାକୁ କିଏ
ଆଖି ତଳ ଲିପଷ୍ଟିକ ଲଗେଇବ।
ଆମେ ମସ୍କାରା ଲଗେଇନୁ କିଛି ନାହିଁ, ସେ ମସ୍କାରା ଲଗଉଛି, ମୁଁ ଦେଖିକି ଏମିତି ସକ୍। ଆଖି ଉପରେ ଲଗଉଛି ଗୋଟେ କଣ।
ଆଉ ସେଇ ବ୍ଲଶରକୁ ନେଇ ଆଖି ତଳ ଉପର ସବୁଆଡେ ଲଗେଇବ।
ମାନେ ଆମେ ଲିପଷ୍ଟିକ୍ ଲଗେଇ ଦେଇ ଖୁସି ହେଇଯାଉଛୁ। ନାଇଁ, ତା ସହିତ ସନସ୍କ୍ରିନ୍, ମଇଶ୍ଚରାଇଜର ଏଗୁଡ଼ା ଲାଗୁଛି, କିନ୍ତୁ ଅଧିକା ମେକଅପ୍, ନୋ ମେକଅପ୍ ଲୁକ୍।
ନାଇଁ, ସିଏ ପୁରା ପ୍ରପର ମେକଅପ୍ ନେଇକି ଯିବ।
ଆଉ ଏତେ ମେକଅପ୍ ନେଇ ଲାଭ କ'ଣ? ନା ଗୋଟେ ଫଟୋ ଉଠେଇବ ନା ଗୋଟେ ଭିଡ଼ିଓରେ ଆସିବ। ଆମେ ଆସିଲୁ ଖାଇବାକୁ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟ। କେତେ ସୁନ୍ଦର ସଜା ହେଇଛି यार ଏଇଟା। तो फिर हम लोग का खाने का प्लेट भी आ गया। ମୁଁ କାହିଁ यार କ'ଣ କହୁଛି ହିନ୍ଦୀରେ। ଆଉ ମୋତେ ମିଳିଲା ଉଲୁଲି ନା ଉକୁଲିଆକୁ କ'ଣ କହନ୍ତି? अभी तुमको पता नहीं इसका नाम क्या है?
चादर के जो पंख बोले जो गाते थे।
अरे हाँ, इसका नाम क्या है? उल्लुली या उकुली? चलो।
इसका नाम क्या है?
इसका मैं इसको क्या बोलते हैं? एक तरह, एक तरह दो तरह का मेरे को नहीं पता। बाकी बढ़िया ହେଇଛି ବଙ୍ଗାଳୀ ଥାଳି ପୁରା।
ମାଟି ଆଳୁ।
Thank you अभी।
ଲାଲ ଆଳୁ।
अभी।
କେଲା, ये केला है, କେଲା है।
ଖାଇବା ପାଇଁ ମାନେ ଭଲ ଅଛି ଖାଇବା।
ଭଲ ଅଛି ତ?
ବଙ୍ଗାଳୀ ଖାଇବା ମୁଁ ଏତେ ଟେଷ୍ଟି ମୁଁ କୋଲକାତାରେ ରହିକି ବି ବର୍ଷେ ଖାଇନଥିଲି। ଏତେ ଟେଷ୍ଟ, हाँ, सच में इतना अच्छा मेरे को नहीं मिला था खाने।
ना।
एक बाइट लो तो उठेगा नहीं।
ହଁ, ଖାଉଛୁ ଆମ।
କଣ? ଭେଜ୍ ପୁରା ପରଫେକ୍ଟ ଅଛି ନା। ଏତେ ସମୟ ପରେ ଆସିଲୁ ଗୋଟେ ସିଟି ସେଣ୍ଟରକୁ ସପିଂ କରିବାକୁ। ଦୁଇଟା ଡ୍ରେସ୍ ଧରିଛି, କିନ୍ତୁ ମୋତେ ଗ୍ଲାସ୍ଟା ଭଲ ଲାଗୁଛି। ରୋଜା ଦେଖ, ଭଲ ଲାଗୁଛି ନା ନାହିଁ?
ये देख लीजिए।
I don't think आएगा मेरे को अच्छा। क्लासी तो लग रहा है, पर इससे अच्छा ये लग रहा है। ये वाला मेरे को तो दो। ଆଉ କ'ଣ ମୁହଁରେ ପୁରେଇ ଦଉନି, ଚୋବାଇ ତାକୁ।
ବୋର୍ ଲାଗିଲାଣି। ଆଉ ସପିଂ କରିବା ମାନେ ଆକାଉଣ୍ଟ ଖାଲି ହେଇଯାଇଛି। ଆଉ ଯେତିକି ବଞ୍ଚିଛି ସେତିକି ଏଠୁ ମୁଁ ଜିନିଷ କିଣିବି। ୟା ସହିତ ମୁଁ ଆସିବିନି। ହଁ, ଯୁଆଡ଼େ ଗଲା ଲାଖିଗଲା ଖାଲି। ଚଷମା।
ଏଇ ଗୋଟେ ଭଲ ଲାଗୁଛି ଏଇଟା। ଦେଖ, ପ୍ରାଇସ୍ ଡିସକାଉଣ୍ଟ ହେଇଯିବ ଆଉ 3000।
ଏଠି ଆସିବୁ, ଗୋଟେ ଜିନିଷ ନା, ଲୋକ ସବୁ ଘେରିଯିବେ, ଏଇଟା ନିଅନ୍ତୁ, ଏଇଟା ନିଅନ୍ତୁ। କାହିଁକି ନେବି? ତମ ପଇସା ଦଉଛି କି?
ଗୋଟେ ଟୋଟ୍ ବ୍ୟାଗ୍ ନେଇଛି, ତା ସହିତ ଏଇ ଗ୍ଲାସ୍ଟା ଯେଉଁଟା ହିଁ ପସନ୍ଦ ଥିଲା ମୋତେ।
है वो वाला ସ୍କଟ୍ର, ମତେ ବଢ଼ିଆ ଲାଗିଛି ଏଇଟା।
मीडियम।
नहीं, मीडियम चाहिए मिर्ची, तीखा ज़्यादा नहीं खा सकते अभी।
दे मीडियम दे।
हाँ।
ତ ଅଭି ଆମକୁ ନେଇକି ଆସିଛୁ ଗୋଟେ ଜାଗାକୁ ଗୁପଚୁପ ଖିଲେଇବାକୁ, ହେଲା, ତା ଘର ପାଖରେ କୁଆଡ଼େ ଭଲ ଦିଏ ବୋଲି।
କିନ୍ତୁ ଆମର ଭୁବନେଶ୍ୱର ଗୁପଚୁପ ବହୁତ ବଢିଆ।
ଲୁଚୁଛୁ କଣ? ହଁ, ଆମ ଭୁବନେଶ୍ୱର ଗୁପଚୁପ ଭଳିଆ କୋଲକାତା ବାଲା ଦେଇପାରୁନାହାନ୍ତି ନା।
भैया, आप खिलाएंगे ना?
भैया, चाचू बोल दे।
अब मजा ले लो।
ले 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 ले, मजा ले।
खा लो, खा लो।
तुम्हारे ही मजा लेता जाएगा अभी।
तो आप इस तरफ आ जाओ, उधर
What's up, bro?
Video बंद कर उसके बाद।
और ये मेरा पुराना दोस्त है कोलकाता से।
भुवनेश्वरी बोल रहे थे।
नहीं, ज्यादा तुमसे कोलकाता में मिले है ना, भुवनेश्वर से ज्यादा।
बिना चना बना।
जब पुपुल दीदी ଆଉ ମୁଁ ଆସୁ, ଆମେ ଅଭି, ମୁଁ, ପୁପୁଲ ଦିଦି ଆଉ ଆମେ ମିଶିକି ବୁଲୁ।
हो गया, ले।
हो गया, उसको मिल गया है, इतना प्रेम मत दिखाओ।
तो नहीं दिखा रहा, इग्नोर कर दिया तुमने।
मेरे को, उसको, अच्छा।
क्या हुआ?
ସେ ଛୋଟ ଛୁଆ, ତା ହାତ ନାହିଁ, ଧରି ପାରିବନି, ଖାଇ ପାରିବନି। ଭାଇ, କାହାକୁ ଦଉଛୁ? ଆରେ ଧରୁନୁ।
बिना पानी का दो ना।
क्या यार।
हाँ, ठीक।
ଭାଇ, ଏତେ ବଡ଼ ବି ଦେନି ଯୋଉଟା ପାଟିରେ ପଶିବନି।
वो बहुत
चाहेंगे तो खा लेंगे।
हाँ, दो बार खाना पड़ेगा फिर उसको।
हेलो।
ये बात करेगा फिर से। ସେଟା କ'ଣଟା ଆକ୍ଚୁଆଲି ସେ ଯୋଉ ମିଶଉଛି ଏଇନା?
ବରା, ବରାକୁ ପାଣି ପକାନ୍ତି, ଦହିବରା ଯେମିତି ଆମର ହୁଏ ସେମିତି।
ना ना, वो नहीं।
और क्या है?
वो पानी में डालते हैं।
कौन है?
हम खाए हैं।
लो, पकड़ो।
हमको नहीं चाहिए वो वाला, हमको वो नॉर्मली दीजिए।
The next morning.
So next day vlog, ଯୋଉଠିକି ଆମେମାନେ ବାହାରିକି ଏବେ ଯାଉଛୁ। କୁଆଡ଼େ ଯାଉଛୁ ଭାଇ? ନ୍ୟୁ ମାର୍କେଟ। କିଛି କ'ଣ କିଣାକିଣି କରିବୁ, ସପିଂ କରିବୁ, ଦେଖିବା। ଆଉ ଆମ ରୁମ୍ରୁ ବାହାରର ଭ୍ୟୁଟା ମୁଁ ଦେଖେଇ ଦେଉଛି। ପୁରା ଏଣ୍ଟାୟାର କୋଲକାତା ଦିଶୁଛି ଆମକୁ। ଆମେ ଯିବା, ମଜାମସ୍ତି କରିବା, କ'ଣ କ'ଣ ସପିଂ କରୁଛୁ ସେଟା ବି ଦେଖାଉଛୁ। Let's go. Just ଆସି ଆମେ ଦୁଇ ଜଣ ପହଞ୍ଚିଗଲୁ ନ୍ୟୁ ମାର୍କେଟରେ। ଭାଇ, ଏପଟେ ସବୁ ଏମିତି ଏମିତି ଥାଏ, ମୋତେ କିଛି ଜଣା ନଥିଲା। ଆଉ ଆଜି ଫର୍ଷ୍ଟ ଟାଇମ୍ ପାଇଁକି ମୁଁ ଆସିଛି ନ୍ୟୁ ମାର୍କେଟ ଏକ୍ସପ୍ଲୋର କରିବାକୁ, ଏଠି ସବୁ କ'ଣ ମିଳୁଛି। ଏକ୍ସାକ୍ଟଲି।
ଆମେ ବହୁତ ଭିଡ଼ିଓ ଦେଖିଛୁ, ବହୁତ ବହୁତ ବହୁତ।
ଆରେ, ଇଙ୍କରେ ଫର୍ଷ୍ଟ 60% ସେଲ୍ ଚାଲିଛି। ନ୍ୟୁ ମାର୍କେଟରୁ କ'ଣ କ'ଣ ସପିଂ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆରେ, ଝିଅଙ୍କ ଜିନିଷ କାହିଁକି?
फिर मिलेंगे।
ମୋତେ କହିଲେ ଖାଲି ପୁଅ ପୁଅ ଦେଖାଉଛନ୍ତି।
आगे आगे आगे।
ଖାଲି ପୁଅଙ୍କ ଡ୍ରେସ୍।
यार।
1650।
क्या 1650? उसको कितना लिया आप?
450 का।
ये तो फिर कम रेट कहाँ पे किया?
जो बोला वही है। हम आपको आके नहीं बोला कि
तो आप चाहते हैं फिर हम ना ले?
नहीं, ऐसा बात मत बोलिए। हम सोचते हैं कि नेक्स्ट टाइम
और क्या? ଏଇ ଦୁଇଟା ଭଲ ଲାଗିଛି କୁର୍ତ୍ତି। ଏଇଟା ଗୋଟେ ଜ୍ୟାଙ୍କଲିନ୍ ପାଇଁ ନେଉଛି, ଏଇଟା ଗୋଟେ ମୋ ପାଇଁ ନେଉଛି।
कहाँ से?
ଓଡ଼ିଶା से। कहाँ से? जोड़ा तो वो तो बड़बिल केंझर के पास है ना, तो आप तो उड़िया बोल सकते हैं, तो बोलते क्यों नहीं?
बहुत कम बोलते हैं।
तो इधर आके आप बंगाली हो गए?
बंगाली में, एक्चुअली बिहार के हैं।
अच्छा।
गया जिले से। फोटो चला गया पीछे फोटो।
पीछे से पता चल रहा है शायद। दिखाओ तो पीछे, नहीं, पीछे का ये मिरर दिखाओ मुझे। मैं यहाँ से देखती हूँ।
बड़ा मिरर है।
और थोड़ा इस साइड कीजिए। नहीं, मेरे पीछे साइड, मेरे को यहाँ देखना है। क्या यहाँ दिख नहीं रहा? पीछे है भैया, मेरे पीछे लाइए। दिखाओ ऊपर। हाँ, इस साइड।
साइड से इधर आइए ना, इधर बड़ा शीशा है।
ଆମେ ଆସିଲୁ ଗୋଟେ ସପିଂ କରିବାକୁ, ବର୍ଷା ମାନେ କାଚୁଛି। ଆଉ ବର୍ଷାରେ ଆଉ ଏ ଦୁଇଟା ଷ୍ଟାଇଲ୍ ମାନେ ହିଲ୍ ପିନ୍ଧିକି ଆସିଥିଲେ।
ନା ନା, ମୁଁ ଆକ୍ଚୁଆଲି ଭାବିଲି ସିଏ ମୋ ସ୍ଲିପର ପିନ୍ଧିଗଲେ, ମୁଁ ତା ପାଇଁ ସାକ୍ରିଫାଇସ୍ କରି ମୋ ହିଲ୍ସଟା।
କିନ୍ତୁ କ'ଣ କରିବ, ସେ ଝିଅ ଆମର।
ସେ ସବୁଠୁ ବଡ଼ କାଣ୍ଡେଇ, ସେ ସବୁଠୁ ବଡ଼ କାଣ୍ଡେଇ।
ଭାଇ, ଏତେ ଝଗଡ଼ା କରୁଛି ଆମ ଟ୍ରିପ୍ ସାରା। ତା ମୁହଁରେ ବି ଆମେ କହୁଛୁ, କେତେ ଝଗଡ଼ା କରୁଛୁ ବେ।
ତ ମୁଁ ଏମିତି ଚପଲ ଚପଲ ଚାଲୁଛି ଚାଲୁଛି, ବନ୍ଦ ବନ୍ଦ।
ଚପଲ ଦେଖ, ସ୍ଲିପର। ଆମର ଆସିଗଲା ଝାଲ। कैसा लग रहा है?
ଆମେ ଭେଦି ଭେଦିକି ସପିଂ କରୁଛୁ।
ଭେଦି ଭେଦି?
କ୍ୟାବ୍ ବି ମିଳୁନି।
ହଁ ପା, ଇ ମା ଗଳିଲା। ଧଇଲୁ, ମୁଁ ଏଟା ବନ୍ଦ କରେ। Pretty little baby.
ଓ ବେବି ବେବି, ପ୍ରବଳ ସପିଂ ହେଇଗଲା। ମାନେ ଏଇଠି ଏତେ ବ୍ୟାଗ, ସେଠି ଗୋଟେ ପଛରେ ଗୋଟେ ଟ୍ରଲି। ମାନେ ଆଜି ସପିଂ କରି କରି ମୁଁ ତ ଭରା ନେଇଛି କୋର୍ସ ସେଟ୍।
ଆମ କୋଲକାତାରେ ଯୋଉ ନର୍ଦ୍ଦମା ପାଣିରେ ଗୋଡଟା ବୁଡେଇକି ଆମେ ଆସିଛୁ,
ଓହୋ ହୋ, ସେଇ ଯୋଉ ପାଣିର କଷ୍ଟଟା ନା ମୁଁ କହିପାରିବିନି। ମୁଁ ଯୋଉ ଛାଡ଼, ଯାଇକି ଆଗେ ରୁମରେ ଗୋଡ଼ ହାତ କେମିତି ଧୁଆ ଧୋଇ ହେବି ମୁଁ ସେଇଟା ଭାବିଲିଣି।
क्या लग रहा है यार, अभी जाने का मन ही नहीं कर रहा है, मन ही नहीं कर रहा है।
ସାଇନ୍ସ ସିଟି। ଓ ୟାର, ସତ ସତ ମନ କରୁନି ଯିବାକୁ କୋଲକାତା। ମାନେ ଆକ୍ଚୁଆଲି ମତେ this time କୋଲକାତା properly treat କରିଛି। ସତ କଥା କହୁଛି ଭାଇ, ବହୁତ ଏନ୍ଜୟ କରିଛି ମୁଁ ଆମ ଝିଅଙ୍କ ସହିତ, ପ୍ରବଳ ଏନ୍ଜୟ କରିଛି।
ରିୟା କହିଦେଲି, ମୁଁ ବନ୍ଦ କରିଦେଇଛି, ବନ୍ଦ କରିଦେଇଛି ମୁଁ। ଶୁଣୁ, ମାନେ ଏଇଟା ସତରେ ଶାହରୁଖ ଖାନ ମୋର।
ଯାହା ହଉଛି ନଟଙ୍କି କରିକି ଏଇଟାକୁ ଅମ୍ବା ଅମ୍ବା ରମ୍ବା ରମ୍ବା ଡମ୍ବା ଡମ୍ବା ଦେଇଛି।
ଆଚ୍ଛା, ଅମ୍ବା ଅମ୍ବା ନାଇଁ, ଅମ୍ବା ଅମ୍ବା ରମ୍ବା ରମ୍ବା ଡମ୍ବା ଡମ୍ବା। ମୁଁ ବି ଦିନେ ନା ଦିନେ ଶାହରୁଖ ଖାନ ହେବି, ମୁଁ ବି ଶାହରୁଖ ଖାନ ହେବି।
ତୁ ଶୁଣ, ତୁ ତା ଜୋତା ହଉ, ସେ ତା ଛତା ହଉ, ହେଲା।
ନା ନା, ଏଇଟା ରାମ୍ପିଗଲା। ଶାହରୁଖ ଖାନ ନା ନେଲେ ଏଇଟା ରମ୍ବା ଡମ୍ବା ରାମ୍ପି ଦେଲା।
ପହଞ୍ଚିଗଲୁ ଆସିକି ଆମେ ହୋଟେଲରେ। ଯିବା ଏବେ ଟିକେ ଫ୍ରେଶ୍ ହବା, ଲଞ୍ଚ କରିବା, ତାପରେ ବାହାରିବା ବସ୍ ଷ୍ଟାଣ୍ଡ। ଆମର ଆଜି ରାତିରେ ବସ୍ ଅଛି ପୁଣି।
ଚାର୍ଜିଂ ବି ତ
ଭୁବନେଶ୍ୱର ଭିଭାନ୍ତାଠୁ ଏଇଟା ହଁ ସେମ୍ ସେମ୍ ଚଳିବ। Let's go. ୟାର କ'ଣ ପ୍ରୋବ୍ଲେମ୍ କହିଲେ? ହଁ, କ'ଣ ହବୁ?
ମୁଁ ବି ଦିନେ ନା ଦିନେ ଏୟାର ହୋଷ୍ଟେସ୍ ହେବି, ଆଉ ମୁଁ ନ ହେଇପାରିଲେ ମୋ ଝିଅ ହବ, ନହେଲେ ମୋ ପୁଅ ହବ।
ଆମେ ଏଇ ଟ୍ରଲି କାହିଁ ଆଣିଛୁ ଜାଣିଛନ୍ତି? Because କି ଆମେ ଏତେ ସପିଂ କରୁଛୁ, ବସ୍ରେ ନେଇକି କେମିତି ଯିବୁ?
ଆଉ ହେଲାନି। ଆଉ ଗୋଟେ ବ୍ୟାଗ୍ ବି ଅଛି, ଯୋଉଟା ସେ ରଖିଛି ବ୍ୟାଗଟା।
ଆଉ ଗୋଟେ ବ୍ୟାଗ୍ଟା ମୋର ଏଇଠି। मैं जोरू का गुलाम बन के रहूंगा।
ମାନେ ଦେଖିଲେ ରିଆଡୁ, ମାନେ ଲିଫ୍ଟରେ ମାନେ ଜଗିକି ମଝିରେ ପୁଣି ମୋ ଟ୍ରଲି ପକେଇକି।
ଏଇ ରିଆଟାକୁ ବା ଅପେକ୍ଷା କରି ଠିଆ ହେଇଛୁ।
So let's go.
Home. ଆମେ ଆସିକି ଜିନିଷ ପତ୍ର ସବୁ ପ୍ୟାକ୍ କରିଦେଲୁ। ଏତେ ଜୋର ଭୋକ ଥିଲା, ମଗେଇଲୁ। କେତେ ଟଙ୍କା ନେଲା ଖାଇବା?
4597, ମାନେ ଖାଲି ଭାତ, ଡାଲି ଆଉ ମିକ୍ସ ଭେଜ, ପାମ୍ପଡ଼ ଟିକେ, ଆଉ ତା ଦେହରେ ଆମର ଦେଶୀ ଖାଇବା କଞ୍ଚା ଲଙ୍କା ଆଉ ପିଆଜ ଟିକେ।
ମିକ୍ସ ଭେଜ୍। ଓ ହଁ, ଏଇ କଞ୍ଚା ଲଙ୍କା ପିଆଜ ଟିକେ ଏତିକି ଖାଇବା।
ଆଉ ଗୋଟେ କଥା ଶୁଣନ୍ତୁ, ଖାଇଲି ତ ଖାଇଲୁ, ଇଏ 2 ଜଣ ଭାତ ତ ନେଲେ, ମତେ କହୁଛି ଆଉ ଭାତ, ଆଉ ଭାତ କାହିଁ ଖୋଲୁଛୁ? ମାନେ
ଆପଣ ୟାର ଇଏ ଭାତ ନେଇଗଲେ, ମୋ ଭାତ ନେଇଗଲେ। ତାକୁ କୁହେ ଏଇଟା ଅଛି, ମୁଁ କହିଲି ଆଉ ଭାତ କାହିଁ ଖୋଲୁଛୁ?
ମୋ ନାଇଁ, ମୋର ଖୋଲୁନାହାନ୍ତି। ହଁ, ଆରେ ମାନେ ସେମାନେ ପ୍ଲାନ୍ କରିଛନ୍ତି କି ଯାହା ବଞ୍ଚିବ ପୁଣି ନେଇକି ଯିବେ। ମାନେ ଯୋଉଦିନ ସେମାନେ ମାନେ ଯେମିତି ମାନେ ଆମେ କିଛି ଗୋଟେ ମାନେ ମୁଁ କହିଦଉଛି ଆକ୍ଚୁଆଲି ସେମାନେ କାହିଁକି ନେଇଥାନ୍ତେ।
ଏତେ ପଇସା ଦେଇଛୁ, ଏତେ ପଇସା ଆମେ ଗୋଟେ ଏତେ ଦାମିକିଆ ଖାଇବା ପାଇଁ ଦେଇଛେ।
ପୁରୀ ମନ୍ଦିରରେ ଅନ୍ନ ବଞ୍ଚେଇ ଗୋଟେ ପ୍ୟାକ୍ ହେଇକି ଥାଏ, ନେଇକି ଯାଆନ୍ତି ସବୁ ଖାଇ, ନିର୍ମାଲ୍ୟ ଟାଇପ୍ର ଖାଇବାରେ, ମାନେ ଭୋଜି ଭୋଜିରେ ଖାଇବାରେ ଟିକେ ପଡ଼େ। ସେମାନେ ସେ ଭାତ ନେଇକି ଗୋଟେ ଗୋଟେ ଦାନା ନିଜ ଭାତ ଇଏରେ ପକେଇବେ, ଆଉ ସେ ଗୋଟେ ଭାତରେ ଏତେ ଭାତ। 4000 ଟଙ୍କାର ଭାତ ୟାର।
ଆରେ 4000 ଟଙ୍କାର ଭାତ ମାନେ କଣ ଭାବୁ?
ମାନେ ମୋ ବାପା ଯଦି ଶୁଣିବ ଶୋଧିବ, କହିବ ତୁ ମତେ କକା ଘରେ ଯାଇକି ରହିଯାଇଥାନ୍ତୁ, ତୁ କାହିଁକି ରହିଲୁ ସେଠି?
ସେଇଟା ବି ଗୋଟେ ଏକ୍ସପିରିଏନ୍ସ ନା ବାବୁ।
ମୋ 14 ପୁରୁଷ ଏମିତି ଖାଇନଥିବେ।
ତୁ ଏତିକି କହୁଛୁ, ମୁଁ ନୋଭୋଟେଲରେ ରହିଥିଲି, ସେଠି ଖାଏ।
ମାନେ ମୁଁ ମୋନୋଟେଲରେ ଆମେ ରହିଥିଲୁ, ଖାଇବା ଭଲ ହେଇଥିଲା, ବ୍ରେକଫାଷ୍ଟ ଥିଲା, ମାନେ ଲୁଟିଛୁ ତାଙ୍କୁ, ତାଙ୍କୁ ଆମେ ଲୁଟିଛୁ।
ଓ ଭାଇ ସାହାବ।
ଆଉ ଏଠି ଏମାନେ ବିଭାନ୍ତରେ ଏମାନେ ଆମକୁ ଲୁଟିଗଲେ। ଦୟାକରି ମୁଁ ଟିକେ ବିଭାନ୍ତାକୁ ଟିକେ ଟ୍ୟାଗ କରିବେ।
ଓ ଚାଲ।
ଦେଖ ଆମ ଭଳିଆ ଷ୍ଟାଣ୍ଡାର୍ଡ ଭିକାରୀ ମାନଙ୍କୁ।
GST ପକେଇଛି 400 ଟଙ୍କା, ମାନେ ଗୋଟେ 400 7 7 14, 414 ଟଙ୍କା ହେଲା।
400 1407 ଟଙ୍କା।
ମାନେ ଏଇଟା ଖାଇବା GST ପଡ଼ିଛି କହୁଛି, ମାନେ ସେଇଟା ଭିତରେ GST ପଡ଼ିଛି।
ହଁ, ମାନେ ସେ ସେଇଥିପାଇଁ ପ୍ଲାନ୍ କରିକି ସେମାନେ କହିବେ ତୁ ଆଉ ନଉଛୁ କାହିଁକି, ତୁ ଆଉ ଭାତ ନେନା, ଆମେ ନେଇଯାଉଛୁ ବାପା।
ତ ତୁ ଖାଇବା କଣ କରିବୁ? ତୁ ଜଣେ ନ ଖାଇଲେ ଆମର ଚଳିବ।
ହଁ, ମୁଁ ଖାଇବି କାହିଁକି ଆଉ? ମୁଁ କଣ ମଣିଷଟା? ମୁଁ ମଣିଷ ତମେ ଖାଅ।
ମୁଁ ମଣିଷ ଜଣେ। ଏ କ୍ୱାଲିଟି ଡାଲି ଦେଖ ଭାଇ, ମୁଁ ଏଇ ପାଣିଆ ଡାଲିରେ 5ଟା।
ଗୋଟେ କାମ କର, ନା ନା, ଗୋଟେ କାମ କର, ଶୁଣ, ତମମାନେ ଖାଅ, ମୁଁ ତମକୁ ଦେଖିନି, ତମ ପେଟ ପୁରିଯିବ।
ତୁ ତତେ ବାଡ଼ି ଦେବି ମୁଁ। ତୁ କିଏ ଏବେ ଦେଖ, ମୁଁ ଥାଳି ଦେଖେଇ ଦଉଛି, ମତେ ବାଡ଼।
ଏ ଶୁଣ ଶୁଣ, ଇଆଡ଼େ ଶୁଣ, ତମମାନେ ଖାଅ, ମୁଁ ତମମାନେ ଦେଖୁଛି, ନହେଲେ ପେଟ ପୁରିଯିବ କାଳେ।
ହଁ, ତୁ ଦେଖ, ଭଲ ହବ, ଭଲ ଦେଖ।
ଆଉ ମୁଁ କାହିଁକି ଖାଇମି ଆଉ? ମତେ ଦିଅରେ, ରାଗ ଲାଗିଲାଣି ମତେ, କଞ୍ଚା ଲଙ୍କା ଦି ଚାରିଟା ଦିଅ।
ଏ ମିକ୍ସ ଭେଜ ଆଣିଲେ ଆମେ ଏତେ ଟଙ୍କା ପଡ଼ିଲା ମିକ୍ସ ଭେଜର ପ୍ରାଇସ୍।
ମାନେ କି ଟିକେ ଟିକେ ଏଇଠି ଦେଖା, ଟିକେ ଏଇଠି ଦେଖା, ମୋ ଗାଁରେ ଗାଜର, ମୋ ଗାଁର ଯୋଉ ବିନ୍ସ, ଆଉ କିଛି ନାହିଁ।
ଭାତ ନା 900 ଟଙ୍କା ନେଇଛି ଜାଣିଛୁ ତ?
କୋବି ଗୋଟେ କୋବି, ତା ଦେହରେ ପୁଣି ଫାଳେ କୋବି ଅଛି, ଆଉ କୋଉଠି ଟୋଟାଲ କୋବି ନାହିଁ।
ଲୋ ଲୋ ଲୋ, ଦେଲ ମତେ କୋବି ଗୋଟେ ଦେ। ଦାମିକିଆ କୋବି, 100 ଟଙ୍କିଆ କୋବି।
100 ନୁହେଁ, 4000 ଟଙ୍କା, ମାନେ ହିସାବ କରିଦେ, ମାନେ ମିନିମମ୍ ଗୋଟେ କୋବି ବୋଧେ 400 କି 500 ଟଙ୍କା।
ମତେ ଏଇ ଗୋଟାଏ କୋବି ଦବୁ ବୋଧେ, ଆଉ ଖାଇବା ତୁ ଗୋଟେ କୋବି ଦେଇଦେ।
ମତେ ଲାଗିଲାଣି ମୁଁ ଆସିଛି ବୋଧେ ଯୋଉ ଆସନ୍ତି ଆମେରିକା ଫାମେରିକା ରୁହନ୍ତି।
ଝୋଳ ଟିକେ ଦଉନା ଦିଦି।
ମାନେ ମୁଁ ବୁଝିପାରୁନି ମୁଁ କଣ କହିବି ଆଉ।
ଦିଦି ଦିଦି, ଝୋଳ ଟିକେ ଦିଅ। ଆଉ ବହୁତ ହେଇଗଲା ବା ଦିଦି, ଆଉ
ମାନେ ଏଇଥିପାଇଁ ଇଏ ମା ଦେଖ, ଏଇଥିପାଇଁ କଲିକତା ବହୁତ ଉପରେ, ବହୁତ ଉପରେ।
ଅମ୍ବା ଅମ୍ବା ରମ୍ବା ରମ୍ବା ଡମ୍ବା।
ଅମ୍ବା ଅମ୍ବା ରମ୍ବା ରମ୍ବା ଡୁମ୍ବା ଡୁମ୍ବା କରିକି ପଇସା ଲୁଟୁଛନ୍ତି।
ସତ କଥା ଲୁଟୁଛନ୍ତି, ମତେ ବାଧିଲା ଭାଇ ମୋ ଛାତିରେ। ମୁଁ ଭାବୁଛି ଆଉ ଖାଇବିନି, ଲାମିନେସନ କରିଦେବି ଏ ପ୍ଲେଟଟାକୁ, ଲାମିନେସନ କରିଦେବି। ନହେଲେ କହିବି, ଭାଇ ମାନେ ଆ ଦେହରେ ଆଉ 100 ଟଙ୍କା ନିଅ ପ୍ଲେଟ୍ ପାଇଁ, ହେଲା, ମୁଁ ନେଇକି ଯାଉଛି ଘରେ, ଏମିତି ରଖିବି ଏମିତି ଘରେ।
ହଜାର।
ଏ ପାମ୍ପଡ଼ ଖାଏ, ପାମ୍ପଡ଼ ଦେଇଥିଲୁ।
ପାମ୍ପଡ଼ ଦେଇଛନ୍ତି, ଗୋଟେ ଖୋଳରେ ପାମ୍ପଡ଼ ଦେଇଛନ୍ତି, ଖୋଳରେ ବି ପ୍ରାଇସ୍ ପକେଇଛନ୍ତି। କେତେ ଟଙ୍କା ମୁଁ ବୁଲେଇ ଆଳୁ କେତେ ଟଙ୍କା ସେ ଖୋଳର ଦାମ ଖାଲି କହିଲି।
ନେ ପାମ୍ପଡ଼ ଦିଦି, ପାମ୍ପଡ଼।
170 ଟଙ୍କା ସେ ଖୋଳ, ମାନେ ଚାରି ତିନି ପିସ୍ ପାମ୍ପଡ଼।
ଇଲୋ ଇଲୋ, ରହ ରହ, କାକୁଡ଼ି ତିନିଟା ଦେଇଛି, ଆଉ ଦିଟା ଦେଇପାରିବ।
ସେମାନେ ତିନି ତିନିଟା ଦେଇଛନ୍ତି।
ଓ ଗୋଟେ ମୁଁ ଏକ ମେରା ଏକ ତେରା, ଦୋ ମେରା ଦୋ ତେରା, ଗାଜର।
ନା ନା, କଞ୍ଚା ଲଙ୍କାଟା ମୋର, ତମେ ଏତେ ପୁରେଇ ପାରିବନି, ସେ ମାନେ ଖାଇପାରିବନି। ଟମାଟୋଟା ପିଆଜ ସେ ଖାଇବନି।
ପିଆଜଟା, ପିଆଜ ଧରୁନି, ଖାଇବ ମୋର।
ମାନେ ଦେଖନ୍ତୁ, ଏତିକି ଖାଇବା ମୁଁ ଯଦି ଯାଇକି ଯୋଉ 5 ଟଙ୍କିଆ ମିଲରେ ବି ଖାଇଥାନ୍ତି, ମତେ ଦେଇଥାନ୍ତେ।
ଏ ଶୁଣ, ଚାଲ ଖାଇବା ଆଉ ଗପ କରନି।
ବାଧିଲା କିନ୍ତୁ ବହୁତ।
ବାଧିଲା ନା? ସେ ଖଟାଟା ଦେଲୁ, ସେ ଯୋଉ ଆଚାର ଦେଇଛି ଦେଲୁ।
ଇଲୋ ମାଲ, ଆଚାର ଦାମିକିଆ ଆଚାର ଫୁଟପାଥରୁ କିଣିକି ଆଣି ସିଲ୍ କରିକି ଦେଇଦେଲି। ଆଉ ହବ ନାହିଁ, କଲିକତା ଡୁବିଲା। ଆମ୍ବା ଆମ୍ବା ଡମ୍ବା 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 ଖତମ।
ଆମେ ଆଣିଥିଲୁ ଗୋଟେ ଗୋଟେ ବ୍ୟାଗ୍, ଆଉ ଯାଉଛୁ କେତେଟା ବ୍ୟାଗ୍ ନେଇକି। ରୋଜା, କେମିତି ଲାଗୁଛି? ବହୁତ। ଏତିକି ସାରା ବ୍ୟାଗ୍ ସପିଂ କରି କରି ନେଇକି ଯାଇଛୁ।
କାନ୍ଦ ଲାଗୁଛି ମତେ।
ହ୍ୟାଲୋ। ସୋ ଫାଇନାଲି ଆମେ ଆମର ବସ୍ରେ ଆସିଗଲୁ। ଭାଇ, ବହୁତ ସୁନ୍ଦର ବସ୍ଟା ହେଇଛି କିନ୍ତୁ ସତରେ ମୁଁ କେବେ ଏକ୍ସପ୍ରେସ୍ ଲାଇଫ୍ ନେଇ
ମସ୍ତ ହେଇଛି, କିନ୍ତୁ ଯିବା ପାଇଁ ମନ ହଉନି ୟାର
ମନ ରହିଗଲା।
କୋଲକାତାରେ। ବଟ୍ ଲିଟରାଲି କହିବି, କିନ୍ତୁ ଆମେ ବୋର୍ ହେଇନୁ, ଗୋଟେ ଟାଇମ୍ ପାଇଁ ବି ବୋର୍ ହେଇନୁ।
ହଁ,
ବର୍ଷା ହେଲେ ବି, ଯାହା ବି ହେଲେ ଆମେ ଭେଦିକି ପୁରା ଓଦା ହେଇକି ଆମେ ପୁରା ବୁଲିଛୁ, ଏନ୍ଜୟ କରିଛୁ।
ଯାହା ହଉ 4 ଦିନ ଫାଇନାଲି
ଏନ୍ଜୟ ଆମେ ଅଲଗା କୁଆଡ଼େ ବି ଯାଇନୁ, ମାନେ ରୁମ୍ରେ ବି ଥିଲେ ବି ଆମେ ଏନ୍ଜୟ କରିଛୁ यार।
ଏନ୍ଜୟ କରୁଛେ। ହଁ यार, ବହୁତ ଏନ୍ଜୟ କରୁଛେ। नेक्स्ट टाइम कोलकाता फिर से आएंगे हम लोग मस्ती करने के लिए।
फिर से आएंगे, लेकिन हम बहुत जगह ऐसा था कि घूमने के लिए, मतलब अभी तक गए नहीं, कि जाने के लिए सोचे थे कि इधर जाएंगे उधर जाएंगे, लेकिन कहीं नहीं जा पाए बारिश की वजह से। लेकिन एक दिन आएंगे और घूमेंगे और जाएंगे भी। चलिए, thank you so much.
ରବେ ଆଉ ଗୋଟେ ଆନାଉନ୍ସ କରୁନୁ ଭାଇ, ଆଗରେ ଠିଆ ହେଇ ବସ୍। ତ ଚାଲ, ମୁଁ ଆଜିର ବ୍ଲଗ୍ ଟିକେ ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଇଏ ନଥିବ, ମୁଁ ଘରେ ସବୁ ବ୍ଲଗ୍ ବନେଇବି। ତାପରେ ରିସେଣ୍ଟଲି ପୁଣି ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛି ମୁଁ, ଆଇଲେ ପୁଣି ୟାଙ୍କମାନଙ୍କ ସହିତ ଦେଖା ହବ। ସୋ ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଚલો, bye bye, take care and lots of love.